ଆଜି ସମଗ୍ର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯିଏ କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ହେଉଛି ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ତାଙ୍କୁ ପ୍ରଣିପାତ କରିବା ସହିତ ଆଜି ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ଗଡ଼, ଯାହା ହେଉଛି ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାର ଉନ୍ନତି କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ବାରମ୍ବାର ଏ ସମ୍ପର୍କରେ ଆମେ ଆନ୍ଦୋଳନ କରିଛୁ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟର ସମସ୍ତ ପଦାଧିକାରୀମାନଙ୍କୁ ଆମେ ନିବେଦନ କରିଥିଲେ ମଧ୍ୟ ଆମର ଯେଉଁ ଖୋର୍ଦ୍ଧା ଗଡ଼ର ବିକାଶ ସାଧନ ହେବା କଥା ତା ହେଇପାରିନାହିଁ। ତେଣୁ ଆଜି ଆମେ ସଂକଳ୍ପ ଓ ସଂଗ୍ରାମର ଆହ୍ୱାନ ଦେଇଛୁ, ଯଦି ମାସକ ଭିତରେ ଖୋର୍ଦ୍ଧା ଗଡ଼ର ବିକାଶ ପାଇଁ କାର୍ଯ୍ୟକ୍ରମ ନ ନିଆଯାଏ, ସମଗ୍ର ଓଡ଼ିଶାର ପାଇକ ବାହିନୀ ଏକତ୍ରିତ ହୋଇ ରାଜଧାନୀରେ ରଣହୁଙ୍କାର ଦେବେ ଏବଂ ବିପ୍ଳବର ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହେବ ଏହି ଓଡ଼ିଶା ମାଟିରୁ, ରାଜ୍ୟ ରାଜଧାନୀରୁ।